ରାଧା, ଆପଣମାନକେ ଆମ ରାଧାକୃଷ୍ଣ ସମ୍ବଲପୁରୀ ବ୍ଲଗରେ ସ୍ୱାଗତ କରୁଛୁଁ ଆଉ ସମସ୍ତଙ୍କେ ଜୁହାର। ଆଉ ଏଟା ଆସିଛେନ ମୁଇଁ ଘର, ଆଉ କାଜି ବି ଘର ଆସିଛେନ ପଛେ ଜାଣିପାରମେ। ଆଜି ଅଛେ ଆମର ଘରେ ଗୋଟେ ପୂଜା, ଯେନ୍ଟା କି କରାଯିବା ମୋର ଆଉ ମୋର ଭାଇଙ୍କର ଲାଗି ଆଉ ଆମର ଫ୍ୟାମିଲିଙ୍କର ଲାଗି। ଚାଲ ଏଖେନ୍ ଆଜିର ବ୍ଲଗ ଏବେଠୁ ଷ୍ଟାର୍ଟ କର୍ମା। ଆଉ ମୁଇଁ ବ୍ଲଗ ନି ବନାତି କି ଆଜ ଆମର ଲାଗି, ଆମର ଘର ଲାଗି, ମୋର ମା ବାପାଙ୍କର ଲାଗି ବହୁତ ସ୍ପେଶାଲ ଡେ ଆଏ। ତ ସେଥିଲାଗି ଆଜ ମୁଇଁ ବ୍ଲଗ ବନାବି ଆଉ ସେଟା ଆପଣମାନକେ ମୁଇଁ ଦେଖାବି ମୋର ମା ବାପାଙ୍କେ। ଆଉ ମନ୍ଦିର ନେ ଆଜ ପୂଜା ହେବା, ସେଟା ବି ପୁରା। ଆଉ କାଏଁ ଯେ ପୂଜା ହେବା, କାଁ କାଁ ଲାଗି ପୂଜା ତ ଅଛେ, ଦେଖେ କାଏଁ କାଏଁ ଲାଗି ବି ପୂଜା ହେବା, ସେଟା ମୁଇଁ ଆପଣମାନକେ ପରେ ବତାବି। ଆଉ ଏଖେନ୍ ସମସ୍ତଙ୍କର ରେଡି ଚାଲିଛେ, ତ ମୁଇଁ ଦେଖାବି ବାବା ଆମର ଲାଗି କାଣା କାଣା ଆଣି ଦେଇଛନ୍। ହଁ, ବାବା ତ ନିହା ଗାଧନ୍, ଦେଖ ଯାଉଛନ୍ ପଛାଡ଼େ ନିହା ଗାଧନ୍। ତ ଘରେ କୁଣିଆ ବି ଆସିଛନ୍, ଆମର ଦିଦି ଭେଣେଇ ମାନେ ବହୁତ ଜଣ, ମୋର ବଡ଼ ମା, ମୋର ମାଙ୍କର ମା ସବୁ ଆସିଛନ୍। ମୋର ମା ଏବେ ଏଖେନ୍ ଦେଖ ବାବୁ ମାନେ ଆସିଛନ୍। ଧନ ଦେଖିଦେ ଟିକେ। ଦେଖୁଛ କେନି ସବୁ ଲୁଗାପଟା କେନ୍ତା। ଆଉ ରହ, ଗୋଟେ ଆପଣ ମାନକେ ଗୋଟେ ଜିନିଷ ଦେଖାବି, ଦେଖିପାରୁଥିବେ ଏଦେ। ଏଟା ବାପା ଆଣି ଦେଇଛନ୍ ମୋର୍ ମାଙ୍କର ଲାଗି, ହେଲା, ଆମର ଲାଗି ନାଇଁ, ମୋ ମାଙ୍କ। ମୁଇଁ ତ ନି ଲଗାସି, ମୋର୍ ମାଙ୍କ ଲାଗି ଆଣି ଦେଇଛନ୍। ମୋର୍ ମା ବହୁତ ପସନ୍ଦ ଫୁଲ ଟିକେ ସଜେଇ ହବାର, ତ ତାଙ୍କ ଲାଗି ଆଣି ଦେଇଛନ୍। ଆଉ ତାଙ୍କ ଲାଗି ଗଜରା ବି ଆଣି ଦେଇଛନ୍। ଦେଖାବି ଆପଣଙ୍କର, ବ୍ୟାକ୍ କ୍ୟାମେରା କରିକି ଦେଖାବି। ଏଟା ହେ ଆମର ଗଜରା, ସ୍ପେଶାଲି ମାଙ୍କର ଲାଗି ଆଣି ଦେଇଛନ୍। ତ ସେଟା ତାଙ୍କେ ସଜ ହେମେ ହେଲେ ଆପଣମାନକେ ଦେଖାବି। ଆଉ ମୁଇଁ ବି ଏଖେନ୍ ତ ଗାଧି ଗୁଧାଇକିରା ଡ୍ରେସ୍ ପିନ୍ଧିଛେଁ, ତ ମୋର ଗୋଟେ ନୂଆ ଡ୍ରେସ୍ ଆଏ। ବାକି ହେନେ ଯଜ୍ଞରେ ମା ମାନକେ ବସାଯିବ, ଆମେ ବସମୁ, ଆମର ଲାଗି ଖାସ୍ ସେଟା ଆମର ଲାଗି ପୂଜା କରାହଉଛି। ଏଟା କାଣା ଯେ ଆପଣଙ୍କୁ ପଛେ ବାଦରେ ବତେଇବି କି ନି ବତାଏ। ତ ରେଡି ସାରସୁନ୍, ତାପରେ କଥା ଲାଗେବି ଆପଣଙ୍କର ସଙ୍ଗେ। ଓକେ। ଏଖେନ୍ଟା ବାହାରେ ଆସିଗଲି, ଦେଖିପାରୁଥିମେ ମୋ ହଜବେଣ୍ଡକେ କୃଷ୍ଣାଜୀ ବାହାରେ ଅଛନ୍, ବସିଛନ୍ ଆମର ଭେଣେଇ, ଆମର ଦିଦି ମାନଙ୍କର ସଙ୍ଗେ। ଆଉ ଗୋଟେ ଦେଖ ଦୁହି ଏ ଘରର ଜୁଏଁ ପୁରା ସେମ୍ କଲର୍ ଟାଇପ୍ର ଡ୍ରେସ୍ ପିନ୍ଧିଛନ୍।
ଦିଦି
ଆଉ ଏଟା ଆମର ବଡ଼ ମା, ଯେନ୍ଟାକି ମୋର ମାଙ୍କ ଦିଦି, ଆଉ ସେଟା ଯେନ୍ ବୁଢ଼ୀ ମା ଅଛନ୍, ସେଟା ମୋର ମାଙ୍କର ମା। ଆଉ ଏଟା ଯେନ୍ ଝିଅ ଅଛନ୍, ସେଟା ମୋର ଭଉଣୀ ଲାଗମେ। ଆଉ ଏଟା ଘର ପଛଆଡ଼େ ଏଟା ଆସିଛୁଁ, ଆଉ ଏଟା ଆମେ କାଣା କରୁଛୁଁ ଦେଖି ଆସିଥିଲି। ତ ଏଟା ଗାନା ବାଜୁଥିଲା, ତ ସେଥିଲାଗି ମୁଇଁ ଭଏସ୍ ଓଭର ଦେଇ ଦଉଛେନ୍ ଆଉ ମ୍ୟୁଟ୍ କରିକି। ଆଉ ଏଟା ଦେଖିପାରୁଥିମେ, ଦେଖିପାରୁଛନ୍ ମୁଇଁ ରେଡ଼ି ହେଇଗଲି। ଆଉ ଏଟା ମୋର୍ ଶାଢ଼ୀ କେନ୍ତା ଲାଗୁଛେ ଯେ କହେମେ। ଆଉ ଏଟା ମା ଦେଖିପାରୁଥିମେ, ମା ବି ପୁରା ସଜ ହେଇଗଲେନ୍। ଆଉ ଏଟା ବାପା ରେଡ଼ି ହଉଛନ୍। ଆଉ ଏଟା ମୁଇଁ ବାହାରେ ଆସିଗଲି ଆଉ ମୋର୍ ଶାଢ଼ୀକି ସବ୍ କରୁଛେନ୍। ଆଉ ବତାମେ ହେଲା, ମୋର୍ ଶାଢ଼ୀ କି ମୋର୍ ମାର୍ ଶାଢ଼ୀ ଭଲ ଲାଗଲା ଯେ ଆମେ ଦୁଇଟା ସାଙ୍ଗେ କିଣିଥିଲୁ। ଏଟା ମୋର୍ ମା ଲାଗି କିଣିଥିଲୁ, ଆଉ ସେ ବ୍ଲୁ କଲର୍ ଶାଢ଼ୀ ମା ପିନ୍ଧିଛନ୍, ସେଟା ମୋର୍ ଲାଗି। ବାକି ମତେ କେନ୍ତା ମନ ଆସିଗଲା ନିହି ମୋର୍ ଠାନେ ଭଲ ଦେଖା ଯିବାର କହିଲି, ଆଉ ସେ ପିଙ୍କ ନେଇ, ଲାଷ୍ଟରେ ପିଙ୍କ କଲର୍ ନେଇଗଲି। ଆଉ ଏଟା ଦେଖିପାରୁଥିବେ ମା ବାପା, ଆଉ କେନ୍ତା ଦୁଇ ଜଣଙ୍କର ଯୋଡ଼ି ଲାଗୁଛେ ବି କମେଣ୍ଟ କର୍ମେ। ଆଉ ଦେଖ ଆମର ସୁନ୍ଦରୁ, ଆମର ଘରର ଜାନ୍, ଯେନ୍ଟାକି ମୋର୍ ଧନ। ଆଉ ଏଟା ଯେନ୍ ଅଛନ୍ ବୁଢ଼ା ଦାଦା, ସେଟା ଆମର୍ ଦାଦା ଆଉନ୍, ତ ମୋର୍ ବାପାଙ୍କର ବାପା, ଯେନ୍ଟାକି ଏଟା ବାହାରେ। ଆଉ ଟିକେ କାଁ କହିବି ଯେ ବାପା ଆଡ଼େ ଖାଲି କଲ୍ରେ ବ୍ୟସ୍ତ ଅଛନ୍। ଆଉ ମା ମାନକେ ମୁଇଁ ଏଇଟା ଭିଡ଼ିଓ କରୁଛେଁ, ଦେଖିପାରୁଥିମେ। ଆଉ ଏଟା ଦେଖିପାରୁଥିମେ ମା ବାବା ଦାଦା ସଙ୍ଗେ କଥା ଲାଗୁଛନ୍। ଦାଦା ଟିକେ ଡ୍ରିଙ୍କ କରିଦେଇଛନ୍ ନା, ବୁଢ଼ା ଲୋକ ତ ଆଉ କେତେ ଦିନ ଅଛି, ସେଥିଲାଗି ସେ ଡ୍ରିଙ୍କ କରସନ୍। ମା ବାବା ବି ମନା ନି କରସନ୍, କାଇଁ କର୍ମା ବୁଢ଼ା ବୁଢ଼ୀ ମାନକେ। ତ ସେଟା ବୁଝି ନି ପାରବା ବେଲେ ମା ଏଟା ବୁଝଉଛନ୍। ତାପରେ ଏଟା ପଛଆଡ଼େ ଚલો ଦେଖମା ସେ ଆଉ କିଏ କାଣା କାଣା କରୁଛନ୍ ଯେ। ଏଖିନ୍ ମା ମାନେ ଯିମେ ପୂଜା ଆଡ଼େ ଆଉ ଆମେ ଟିକେ ପରେ ଯିମୁ। ଆଉ ଚଲ ବସ୍ମା। ଏଖେନ୍ ଦେଖିପାରୁଥିମେ ଆମର ଏଟା ଦିଦି, ଯେନ୍ଟା କି ତାଙ୍କର ନାଁ ଏ ପିଙ୍କି ଦିଦି, ଲେକିନ୍ ବାକି ଆମେ କହିସୁନ୍ କୁଚିନା ଦିଦି, କାଜି କୁଚିନାରେ ମେରେ କୁଚିନା ଦିଦି କହିସୁନ୍। ଆଉ ସେଟା ଭେଣେଇ ଆମର ଯେନ୍ କୁଚିନାର ତ କୁଚିନା ଭେଣେଇ। ଆଉ ଏଟା ଆମର ହଜବେଣ୍ଡ ଦେଖ କୃଷ୍ଣଜୀ ବସିଛନ୍, ତାଙ୍କର ଗପ ଦେଖୁଛନ୍ ନିହାସରେ ଦେଖି ଜୁଏଁ କାଏଁ କଥା ଲାଗୁଛନ୍ ଘର ଦୁହି ଜୁଏଁ। ଆଉ ଏଟା ସେଟା ସବୁଠୁ ବଡ଼ ଜୁଏଁ, ଆଉ ସେଟା ମୋର ହଜବେଣ୍ଡ ସବୁଠୁ ସାନ ଜୁଏଁ ହେଲା। ଆଉ ଆମର ବାଇକେ ଦେଖ ମୁହଁ କେନ୍ତା ମୁଡ଼ି ଦେଲେ ଦେଖିପାରୁଥିମେ। ଆଉ ମୁଇଁ କ୍ୟାମେରା କଲ୍ ଦେଖାଲି ବେଲେ ମୁହଁକୁ ମୁଡ଼ି ଦେଲେନ୍। ତାର ଏଟା ମାଙ୍କର ମା ଯେନ୍ଟା କି, ଆଉ ଏଟା ମୁଇଁ, ଆଉ ଏଟା ଦେଖିପାରୁଥିମେ ଏଖେନ୍ ମୋର୍ ଦିଦି, ଏଟା ମୋର୍ ଦିଦି ଆଉନ୍, ଯେନ୍ଟା କି ତାଙ୍କ ନାଁ ନିଶା। ମୋର୍ ଦିଦି ବି ପଲେଇ ଆଇଲେନ୍ ପୂଜା ଲାଗି। ଏଟା ମଝିଲି ଆଉନ୍, ତ ମୁଇଁ ସବୁଠୁ ସାନ ଆଏ, ଆଉ ମୋର ବଡ଼ ଭାଇ ଯେନ୍ଟା କି ତାଙ୍କ ନାଁ ଆକାଶ। ଆଉ ଦେଖିପାରୁଥିମେ ଆମକେ। ଆଉ ଏଟା ପୂଜା ସମସ୍ତେ ଆସିଲେନ୍ ବୋଲେ ଏଟା ଆମେ ରେଡ଼ି ରୁଡ଼ା ହେଇକି ବାହାରି ଗଲୁ। ଆମ ବଡ଼ ମା ଭାଉଜ ଆଗେ ଆଗେ ଗଲେନ୍, ଆଉ ଏଟା ମୁଇଁ ବାହାରେ ଅଛେନ୍। ଆଉ ଏଟା ପୁରା ଭିଡ଼ିଓ କର କହୁଛନ୍, ଦେଖଉଛନ୍। ଆଉ ଏନ୍ତା କାଁ କାଁ କଥା ଲାଗୁଥିଲି କେ ଜାନେ, ଆମର ଦିଦି ଫୋନ୍ରେ କାଁ ସାଙ୍ଗେ କଥା ଲାଗୁଛନ୍ କେ ଜାନେ। ଆଉ ଏଟା ଦେଖିପାରୁଥିମେ, ଘର ବାହାରେ ଆମେ ଜୁଗିଛୁନ୍, ଯେନ୍ଟାକି ଆମର ଦିଦି ଭେଣେ ମାନକେ ଶିଖୁଛନ୍। ଦିଦି ଏ ଦେଖ, ସେ କାଁ କାଁ ଧରି ଧୁରା କରି ଆସୁଛନ୍ ବାହାରେ। ଆଉ ଦେଖିପାରୁଥିମେ, ଘରକେ ପୁରା ଲାଇଟ୍ରେ ପୁରା ଫୁଲ୍ ସଜା ହେଇଛେ, କାଜେ ଆଜ୍ ପୂଜା ଅଛି ସେଥିଲାଗି। ଆଉ ପୁରା ବାହା ବାଗିର, ଆଉ ମନ୍ଦିରକେ ବି ବହୁତ ସୁନ୍ଦର ସଜା ହେଇଛେ, ପୁରା ବାହାଘର ବାଗିର। ଆପଣ ମାନକେ ଗଲେ ଦେଖାମି। ଆଉ ମା ବାପା ବହୁତ ପ୍ୟାର ସେ ଏଇ ପୂଜାଟା ରଖିଥିଲେନ୍। ଆଉ ସେଦିନ ପୂଜା ବି ପଡ଼ିଥିଲା। ଆଉ ଏଟା ମୁଇଁ ବହୁତ ପରେ ଏଇ ଭିଡ଼ିଓଟା କରିସାରିଛେନ୍, ବାକି ଲେଟ୍ରେ ଏଟା ଭିଡ଼ିଓକେ ଏଡ଼ିଟ୍ କରିକିରା ଏଖେନ୍ ଛାଡ଼ୁଛେନ୍, କାଜେ ମୁଇଁ ବହୁତ ବିଜି ଥିଲି ସେଥିଲାଗି। ଆଉ ଏଟା ଦେଖିପାରୁଥିମେ, ଏଟା ଆମ ରାସ୍ତା ଗାଁର ଜଷ୍ଟ ଟିକେ 200 ମିଟର, 200 ମିଟର ବି ନି ହୁଏ ତାର ଆଗରେ। ଏଇଟା ଦେଖିପାରୁଥିବେ ଗଲି, ଏଇଟା ହିଁ ରୋଡ଼ର ସେ ଲାଷ୍ଟ, ସେଠି ହିଁ ଅଛି ଆମର ମନ୍ଦିରଟା, ଘର, ଆମର ଗାଁର ମନ୍ଦିର। ଦେଖିପାରୁଥିମେ, ଏଇଟା ଆମର ଘର, ସେଇଠାନେ ନା ପାଖେ ନ ମନ୍ଦିରଟା ଅଛି। ଏଇଟା ଆମେ ସବୁ ମିଶିକିରା ଯାଉଛୁଁ, ମୋ ଦିଦି ଭେଣେ ଆମ ସମସ୍ତେ ମିଶିକିରା। ଦେଖିପାରୁଥିମେ ମତେ। ଆଉ ଏଇଟା ବହୁତ ଖୁସି ଲାଗୁଛେ। ଆଉ ଏଇଟା ପୂଜାରେ ଆସି ଏଇଟା ଦେଖିପାରୁଥିମେ, ଦେଖ, ଏଇଟା ଆମର ଏଣ୍ଟ୍ରାନ୍ସଟା। ବାହାରେ କେତେ ସୁନ୍ଦର ସଜେଇଛନ୍, ପୁରା ମ୍ୟାରେଜ ଘର ପରି। ମା ବାପା କେତେ ସୁନ୍ଦର କରିଛନ୍, ଦେଖିପାରୁଥିମେ। ଆଉ ଏଇଟା ଦେଖଉଛନ୍ ଆପଣମାନକେ। ଏଇଟା ଯେନ୍ଟା କି କଳସ ବାହାରେ ଅଛି, ଏଟାକେ ଆମେ ଏଣ୍ଟ୍ରି କଲା। ଆଉ ଏଟା ଆମର ହେଲା ହନୁମାନ ମନ୍ଦିର। ଦେଖିପାରୁଥିମେ, କେତେ ସୁନ୍ଦର ସଜେଇଛନ୍ ଏଟା। ଆଉ ଏଟା ମା ବାପା ଅଛନ୍, ପୂଜା ତ ଷ୍ଟାର୍ଟ ନି ହୁଏ, ବହୁତ କମ୍ ଲୋକ ବି ଆସିଥିଲେ। ଆଉ ପୂଜାରେ ବି ବେଶୀ ବେଶୀ ଲୋକ ନି ଆସିଥାଏ ହେଲା, କାରଣ ବେଶୀ ପୂଜାରେ ସେଦିନ ବି ସବୁଆଡ଼େ ପୂଜା ହଉଥିଲା, ସବୁଆଡ଼େ ପଳେଇଥିଲେ। ଆହୁରି ଏଇଟା ଦେଖିପାରୁଥିମେ ଫୋନରେ କାଁ କାଁଟା ନି। ଆଉ ଇଆଡ଼େ ରୋଷେଇ ଚାଲିଛେ, ଯେନ୍ଟାକି ରାତିରେ ସେ ହେବା। ଆଉ ସବୁ ପୁରା ଲାଷ୍ଟରେ ଭୋଗ ଖାଇକି ଯେ ସମସ୍ତେ ଆଣି ଦର୍ଶନ କରି ଗଲେ, କାଁ ସମସ୍ତଙ୍କର କାମ ଥିସି, କିଏ ଆସିନି ପାରିଲେନ୍, ସେଥିଲାଗି ସେ ଖରାପ ଭାବବାର୍ ନି ନା। ଲେକିନ୍ ଖାଇକେ ଯେ ସମସ୍ତେ ଆଇଲେ, ବହୁତ ଖୁସି ଲାଗଲା। ମା ବାପା ଯେତେ ପ୍ୟାର ସେ ସମସ୍ତଙ୍କେ କରିଥିଲେନ୍, ସେ ସବୁ ଜିନିଷ ଆଉ ସଫିସିଏଣ୍ଟ ହେଲା, ମାନେ କି କାହାକେ କମ୍ ନି ହେଲା କି ବେଶୀ ନି ହେଲା, ପୁରା ମାନେ କି ନା ନି ବଳଲା, ପୁରା ଏକୁରେଟ୍ ହେଲା ସବୁ। ମାନେ 1300ରୁ 1500 ଭିତରେ ସବୁ ଲୋକ ଭୋଗ କରିଥିଲୁ ଆଉ ସମସ୍ତେ ଖାଇଲେନ୍ ପିଇଲେନ୍। ଆଉ ମୁଇଁ ତ ବେଶୀ ଭିଡ଼ିଓ କରି ନି ପାରିଲି, କାଏଁ ନା ମୋର୍ ସେଦିନ ରାତିରେ ମୋର୍ ଟ୍ରେନ୍ ଥିଲା, କାଏଁ ମତେ ଘର ଆଇବା ରିଟର୍ନ ଥିଲା, ସେଥିଲାଗି। ଏଇଟା ଦେଖିପାରୁଥିମେ, ଏଠି ପୂଜା ଷ୍ଟାର୍ଟ ନି ହୁଏ, ବେଶୀ ଲୋକ ନି ଆସି। କାଁ କର୍ମା, ସବୁଆଡ଼େ ସମସ୍ତଙ୍କର କାମ। ଆଉ ଏଇଟା ଦେଖିପାରୁଛନ୍, ଏଟା ଆମେ ଦେଖିପାରୁଥିମେ ସମସ୍ତେ, ଏଟା ପୂଜା ଷ୍ଟାର୍ଟ ନାଇଁ ହବା, ଏଟା ବସିଛନ୍ ସମସ୍ତେ, ମୋ ଦିଦି ମାନେ ଆଉ ଆମ ଗାଁର ସମସ୍ତେ ରିଲେଟିଭ ମାନେ ହିଁ ଅଛନ୍। ଆଉ ଏଟା ମା ଅଛନ୍, ଦେଖିପାରୁଥିମେ। ଦେଖ, ନୂଆ ଶାଢ଼ୀ ପିନ୍ଧିଛନ୍, ଲେକିନ୍ ପୁରା ଢାଙ୍କି ହେଇଯାଇଛନ୍। ଆଉ କାଣା ଲାଭ ଦେଲା। ଆଉ ଏଟା ବସିଛନ୍, କାଡ଼ା ହେଇଛନ୍। ଏଟା ଆମର ମାମୁଁ ହାତ ଜଣେ, ସେ ପୁରା ପିନ୍ଧିଛନ୍। ଆଉ ଏଟା ଆମର ବାବା ପୂଜାରେ ଏଟା ଷ୍ଟାର୍ଟ ନାଇଁ ହଲେ ବସିଛନ୍। ଆଉ ଏଟା ଇଆଡ଼େ ଟିକେ ଭୋଗ ଷ୍ଟାର୍ଟ, ଏଟା ଭୋଗ ମାନେ କିନା ଯେତେ ଲାଗ୍ବାଟା କଟାକୁଟି ଚାଲିଛେ। ଆଉ ସେ ପାଖେ ସିଆଡ଼େ ରୋଷେଇ ହଉଛେ। ଆଉ ଭୋଜିରେ ଦିଆ ହେଇଥିଲା ଆମର ଭାତ, ଡାଲମା, ଆହୁରି ଖଟା, ଆହୁରି ମିଠା, କ୍ଷୀରି। ଆଉ ଏତେ ହିଁ ସବୁ ବାବା ମା ଆରେଞ୍ଜ କରିଥିଲେନ୍, ଆଉ ଯେନ୍ଟା କି ଆମର୍ ଲାଗି। ଆଉ ଏଟା କାଁ ଯେ ପରେ ଜାନମେ ସବୁ ଭିଡ଼ିଓ, ଲେକିନ୍ ଫୁଲ୍ ଦେଖିମେ ଜାନିପାରମେ ଯେ କାଣା କାଣା ହଉଛେ, କାଣା କାଣା ନେହିଁ କହିକିରି। ଆଉ ମଝିରେ ଆପଣମାନେ କମେଣ୍ଟ କରସନ୍, ତ ଭିଡ଼ିଓଟା ଫୁଲ୍ ଦେଖିଲେ ତ ଜାନିପାରମେ କାଣା ହଉଛେ କାଣା ନି। ତ ସେଥିଲାଗି ଭିଡ଼ିଓଟା ଫୁଲ୍ ଦେଖମେ, ଆଉ ହେଲେ ବି ଡାଉଟ୍ ରହେଲା ହେଲେ ପଚରାମେ। ତ ମୁଁ ଯଦି ଫ୍ରି ଥିବି ହେଲେ ତ ରିପ୍ଲାଏ ଦେବି କେନ୍ତା କାଣା ହଉଛେ, ଆଉ ନହେଲେ ପୁରା ଭିଡ଼ିଓ ଦେଖିଲେ ତ ଜାଣିପାରିଦେମେ ଯେ, ଆଉ କମେଣ୍ଟ କରିକି ଜିନି ପଡ଼େ। ତ ଆଉ ଦେଖିପାରୁଛନ୍, ଛୁଆମାନେ ସବୁ ବାହାରେ ଖେଲାଖେଲି କରୁଛନ୍। ଆଉ ଏଟା ସବୁ ଏଖେନ୍ ପୂଜା ଷ୍ଟାର୍ଟ ହେବା। ଆଉ କାଣା କହିବି? ଆଉ ଏଟା ଦେଖ, ମୁଇଁ ବସିଦେଲି ଗୋଟେ ଜାଗାରେ, ଆଉ ଏଟା ଭିଡ଼ିଓ କରୁଛେନ୍, କାଜେ ଏଟା ଗୋଟେ ମେମୋରି ରହିଯିବା। କେତେ ସୁନ୍ଦର ଏଟା ଦେଖୁଛ। ଏଟା ଭାଉଜ ମୋର ବଡ଼ ମା ମାନକେ ଦେଖୁଛେନ୍ ଆଉ ଏଟା ହସୁଛେନ୍। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କର। ଆମେ କାଣା କାଣା କଲୁ, କାଣା ପୂଜା ବସିଗଲେନ, ଆଉ ପୂଜା ଷ୍ଟାର୍ଟ ହେବା ଲାଗି।
ଆସନ ଶୁଦ୍ଧାର୍ଥ ବିନିଯୋଗ ହାତ ଯୋଡ଼। ଓମ୍ ପୃଥିବୀ ସୁତା ଲୋକା ଯଦୁ ବିଶ୍ୱନାଥୁତା।
ନିତ୍ୟ ପବିତ୍ରಂ ଆସନ କର।
ଓମ୍ ଅପସର୍ପಂ ଭୂତା ये ଭୂତା ଭୂମି ସଂସ୍ଥିତା ଓମ୍ ଯତ୍ର ବିଷ୍ଣୁ
ଯେ ଭୂତା ଭୂମି ସଂସ୍ଥିତା। ଚକ୍ରରାଜ ପୁରୁଷୋତ୍ତମ ନିତ୍ୟ ପଦାନି ହରି ଶଙ୍ଖଚକ୍ର।
ଚନ୍ଦ୍ରବାସରେ
ହଁ, ଦେଖୁଛି। ଭିଡ଼ିଓରେ ଆସିବ। ବାହାରେ ଅଛୁନ୍, ଭିତରେ ପୂଜା ଚାଲିଛେ, ଓଟା ବାହାରେ ଅଛି। ମୋର୍ ଦିଦି ମାନଙ୍କର ସାଙ୍ଗେ ଏଟା କଥା ଲାଗୁଛେନ୍, କାଜେ ଖେନ୍ ମୋର୍ ବିଦାୟ ନେବାର ଟାଇମ୍ ହେଇଗଲାନ। ଆଉ ସାଡ଼େ ଭୋଜିର ରୋଷେଇ ଚାଲିଛେ। ଆଉ ଆମେ ମୁଇଁ ତ ଏଖେନ୍ ରିଟର୍ନ ହେବି, କାଜେ 6ଟାରେ ମୋର୍ ଟ୍ରେନ୍ ଅଛେ, କୋରାପୁଟ ଯିବି। ତ ଏଟା ଇଣ୍ଟ୍ରୋଡ୍ୟୁସ୍ କଲା ଆଉ କାଣା ଆଉ କହିକିରା ମୁଇଁ ଜାଣିଦିଅ, ଏଟା ମୋର୍ ଦିଦି, ତିନିଟା ଦିଦି ହନ୍। ଆଉ ଏଟା ଭିତରେ ପୂଜା ଚାଲିଛେ। ଆଉ ମା ବାପାଙ୍କ ନମସ୍କାର ନେଇକରା ଆମେ ଏଖେନ୍ ଯିମୁ ରିଟର୍ନ, କାଜେ ତ ଏଟା ସମସ୍ତଙ୍କ ସଙ୍ଗେ ନମସ୍କାର ନମସ୍କାର ହେଇକିରା ଏଖେନ୍ ମୁଇଁ ଦୌଡ଼ି ଦୌଡ଼ି ଦେ ଆସୁଛେଁ ଆଉ ହଜବେଣ୍ଡ ଭିଡ଼ିଓ କରୁଛନ୍। ଏଟା ଏଖେନ୍ ଆମେ ପଲାମୁ। ଏଟା ତାର ଆର ନେକ୍ସଟ ଡେ ଆଏ, ଯେନ୍ଟା କି ଆମେ ଏଖେନ୍ ଟ୍ରେନ୍ରୁ ଉତରଲୁ ଆଉ ଏଟା ଦେଖିପାରୁଥିବେ, ଟ୍ରେନ୍ ଏଖେନ୍ ଉତରଲୁ ଆଉ ଏଟା ଆମେ କରୁଛେନ୍ ଭିଡ଼ିଓ। ଆଉ ଏଟା ଆମର ଦାମନଯୋଡ଼ି ଷ୍ଟେସନ୍ ଆଏ, ଆମେ ପହଞ୍ଚି ଗଲୁ କୋରାପୁଟ ଆଉ ଏଖେନ୍ ହେଇଯିମୁ ଘର ରିଟର୍ନ। ଏଟା ଦେଖିପାରୁଥିବେ ଷ୍ଟେସନରେ ସମସ୍ତଙ୍କୁ, ସବୁ ନିଜ ନିଜ ଘର ଯିବା ଲାଗି ବାହାରି ଗଲେନ୍। ଆଉ ଏଟା ଏଖେନ୍ ଗାଡ଼ିରେ ବସଲୁ। ଆଉ ଏଟା ଦେଖିପାରୁଥିବେ ହାଲ କୋରାପୁଟ। ଆଉ ମୁଁ ଭଲସେ ଭିଡ଼ିଓ କରି ନି ପାରିଲି, ଦେଖିଥିତି ନ। ଆଉ ଏଟା ଘର ଯିବାର ଲାଗି ଏଟା ବାହାରି ଗଲୁ ଆଉ ଏଖେନ୍ ଏଟା ଘର ପହଞ୍ଚୁ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଟା ମୁଇଁ ଆସିଗଲି ଆମର କୋରାପୁଟ, ମୋର୍ ଶ୍ୱଶୁର ଘର ଯେନ୍ଟାକି। ଆଉ ଏଟା କାଲି ଏତେ ହଡ଼ବଡ଼ିରେ ଭିଡ଼ିଓ ବନାଲି, ସେ କରଲି, ମୁଁ କିଛି ଜିନିଷ ଆପଣଙ୍କୁ ଏକ୍ସପ୍ଲେନ୍ କରି ନି ପାରିଲି, କାଏ ଯେ କେନ୍ତା କାଣା କାଣା ହେଲା କହିକିରା। ଲେକିନ୍ ଥମ୍ବନେଲ୍ରେ ଆପଣମାନେ ଦେଖିକି ଜାଣିପାରି ଦଉଥିବେ ଏଟା କାଏ ଯେ ଏ ପୂଜାଟା ରଖାଗଲା, କାଏ ଯେ ଭୋଜି ଦିଆଗଲା କହିକିରା। ଆଉ ଏଟା ମୋର୍ କହିବା କର୍ତ୍ତବ୍ୟ ମୁଇଁ କହିଦଉଛେନ୍ ନା କାଣା ଯେ ଏଟା ମା ବାପା ମୋର, ଆମେ ଦୁହି ଭାଇ ଭଉଣୀ, ମୋର ବଡ଼ ଭାଇ ଆକାଶ ଆଉ ମୁଇଁ ରାଧା, ଦୁଇ ଜଣ ଗୋଟେ ବର୍ଷରେ ଚାକିରି ପାଇଲୁନ୍। ତ ତାଙ୍କେ ତ ମୋରଟା ତ ଆପଣମାନେ ଜାନିଛନ୍, ମୋର ଜେଇ ସିଭିଲରେ ମୋର ହେଲା ଜେଇ ଯେନ୍ଟାକି, ଆଉ ମୋର୍ ଭାଇଙ୍କର ଆମର ଓଡ଼ିଶା ପୁଲିସରେ SI ହେଲେନ୍, ସବ୍ ଇନ୍ସପେକ୍ଟର। ତ ସେଇ ଖୁସିରେ ମା ବାପା ଗାଁରେ ଭୋଜି ଦେଲେନ୍, ଯେନ୍ଟାକି ଗାଁରେ ପୂଜା ରଖିକିରା ଗାଁରେ ସମସ୍ତଙ୍କେ ଭୋଜି ଦିଆଗଲା। ଆଉ ସମସ୍ତେ ଖୁସିରେ, ଆମର୍ ଖୁସିରେ ସମସ୍ତେ ଆସିଥିଲେନ୍ ଆଉ ସାମିଲ ଆସିଥିଲେ, ସାମିଲ ହେଇଥିଲେନ୍ ଆଉ ସମସ୍ତେ ଖାଇଲେନ୍ ପିଇଲେନ୍ ଆଉ ସବୁ ଏନ୍ଜୟ କଲେନ୍। ଆଉ ଏଇ ଜିନିଷଟା ଆପଣମାନେ ଗାଁ ଲୋକମାନେ ବି ଆମକେ ବହୁତ ମାନେ କିନା ପ୍ୟାର ଦେଲେନ୍। ଆଉ ମୁଇଁ ତ ପଲେଇ ଆଇଲି ଶୀଘ୍ର, ପୂଜା ନି ସରିଥିଲା, ପଲେଇ ଆଇଲି। ଲେକିନ୍ ପୂଜା ସରିଲା ପରେ ରାତି ହେଇଗଲା। ଆହୁରି ମା ବାପାଙ୍କେ, ମୋର୍ ଭାଇ ବି ଆସି ନି ପାରିଲେ, ତାଙ୍କ ଟ୍ରେନିଂ ଚାଲିଛେ। ଆଉ ମୋରଟା ମୋର୍ ବି ଆସବା ଜରୁରୀ ଥିଲା, ମୋର୍ ବି ଇଆଡ଼େ କରବାର୍ ଥିଲା, ତ ସେଥିଲାଗି ମୁଇଁ ଆଉ ରହି ନି ପାରିଲି। ତ ମା ବାପାଙ୍କେ ଆମର୍ ଲାଗି ବୁକେ ସବୁ ଆଣିଥିଲେ, ଆମର୍ ଗାଁର ଲୋକମାନେ ବୁକେ ଆଣିଥିଲେ ଆମକେ ଦେବାର୍ ଲାଗି, କଂଗ୍ରାଚୁଲେସନ୍ କରବାର୍ ଲାଗି। ବାକି ଆମେ ତ ରହି ନି ପାରଲୁ, ତ ମା ବାପାଙ୍କେ ଦେଲେନ୍ ଆଉ ମା ବାପାଙ୍କେ ବହୁତ ଭଲ୍ ଭଲ୍ ଜିନିଷ୍ କହେଲେନ୍। ଆଉ ସମସ୍ତଙ୍କେ ମାନେ କିନା ସବୁ ଆମର୍ ଗାଁର ଛୁଆ ପିଲାମାନକେ ଆମକେ ଇନ୍ସପିରେସନ୍ ନେବ କହିକିରା ଆମେ ଯୋଉ ବହୁତ ଜିନିଷଟା କହିଲେନ୍, ବହୁତ ଖୁସି ଲାଗଲା। ଆଉ ଆମର୍ ଗାଁ ଲୋକମାନକେ ସମସ୍ତଙ୍କେ thank you, ଆପଣମାନେ ମା ବାପାଙ୍କେ କେତେ ମାନ ସମ୍ମାନ ଇଜ୍ଜତ ଦେବାର୍ ଲାଗି। ଆଉ ବହୁତ ଖୁସି ଲାଗଲା ଏସବୁ କଥା ଶୁଣଲାରୁ। ଆଉ ମୁଇଁ ରହି ନି ପାରିଲି, ସେଥିଲାଗି ସରି ସମସ୍ତଙ୍କୁ। ଆଉ କାଣା କହିବି, ଆଉ ଆପଣମାନେ ଜାଣିପାରିଲେନ୍ ତ। ଆଉ ଯେନ୍ ଯେନ୍ ୟୁଟ୍ୟୁବ୍ ମୋର୍ ଫ୍ୟାମିଲିରେ କେ କେ ନି ଜାନି, ତ ସମସ୍ତଙ୍କୁ ଏଇଟା ହିଁ ମୁଇଁ ସେୟାର କରବାର୍ ଲାଗି ମୁଇଁ ଚାହୁଁଥିଲି। ଆଉ ମୁଇଁ ତ ବହୁତ ଖୁସି ଅଛେନ୍। ଆଉ ଆମେ ମା ବାପାଙ୍କେ ଏତେ ପ୍ରାଉଡ଼ ଫିଲ୍ କରିପାରୁଛୁଁ କହିକିରା ମୋତେ ବହୁତ ଖୁସି ଲାଗଲା, ମୋର୍ ଭାଇଙ୍କେ ବି ବହୁତ ଖୁସି ଲାଗଲା। ଆଉ କାଣା କହିବି, ଏତିକି କହିକିରା ମୁଇଁ ରହୁଛେନ୍।